ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜଗତପୁର ଅଞ୍ଚଳରୁ ଆସିଥିବା ନରହନ୍ତା ହାତୀର ନୂଆ ଠିକଣା ପାଲଟିଛି ଢେଙ୍କାନାଳର କପିଳାସ ହାତୀ ଉଦ୍ଧାର କେନ୍ଦ୍ର। ବିରୂପା ନଦୀ ପାର ହୋଇ ଜଙ୍ଗଲ ମୁହାଁ ହୋଇଥିବା ହାତୀ ଶାବକଟି ଏହି ମାଇ ହାତୀର ଶାବକ ବୋଲି ଜଣାପଡ଼ିଛି। ଆଉ ସେଥିପାଇଁ ଚେତା ଫେରିବା ପରେ ଛୁଆକୁ ପାଖରେ ନ ପାଇ ହିଂସ୍ର ହେଉଛି ମା ହାତୀ। କାଠ ଖୁଆଡ଼ରେ ରଖି ତାର ହିଂସ୍ରତା କମାଇବାକୁ ବନ ବିଭାଗ ଅବିଶ୍ରାନ୍ତ ଚେଷ୍ଟା ଚଳାଇଛି। ନନ୍ଦନକାନନ ଓ ସାତକୋଶିଆର ଡାକ୍ତରୀ ଟିମ୍ ଦ୍ୱାରା ଏବେ ହାତୀର ଚିକିତ୍ସା କରାଯାଉଛି।
ମନେ ମନେ ଛୁଆକୁ ଖୋଜୁଛି, ଆଉ ମଣିଷ ଦେଖିଲେ ଗୋଡ଼େଇ ଆସୁଛି। ଏମିତି ହେଉଛି କଟକ ଜଗତପୁରରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଥିବା ନରହନ୍ତା ମାଇ ହାତୀ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ନୂଆ ଅତିଥି ପାଇଁ ଏବେ ବନ ବିଭାଗ ଆଗରେ ଅନେକ ଚ୍ୟାଲେଞ୍ଜ। କଟକ ଜଗତପୁର ଅଞ୍ଚଳରେ ଟ୍ରାଙ୍କୁଲାଇଜ ହୋଇଥିବା ବଣୁଆ ମାଇ ହାତୀକୁ ନେଇ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବିରୂପା ନଦୀ ପାର ହୋଇ ଜଙ୍ଗଲ ମୁହାଁ ହୋଇଥିବା ଛୁଆ ହାତୀଟି ଏହି ମାଇ ହାତୀର ଶାବକ ବୋଲି ଜଣାପଡ଼ିଛି। ଚେତା ଫେରିବା ପରେ ଛୁଆକୁ ପାଖରେ ନ ପାଇ ସେ ମଝିରେ ମଝିରେ ହିଂସ୍ର ହୋଇପଡ଼ୁଛି। ସେଥିପାଇଁ ସେ ରହୁଥିବା କାଠ ଖୁଆଡ଼କୁ ସମ୍ପୂର୍ଣ୍ଣ ଭାବେ ଜାଲିରେ ଆବଦ୍ଧ କରାଯାଇଛି, ଯେମିତି କୌଣସି ବାହାର ଲୋକଙ୍କୁ ସେ ସହଜରେ ଦେଖିପାରିବ ନାହିଁ। ତା ଛୁଆକୁ ଯଥାଶୀଘ୍ର ଆଣି ମାଇ ହାତୀଟି ପାଖରେ ଛାଡ଼ିଲେ ତାର ହିଂସ୍ରତା କମିଯାଇପାରନ୍ତା ବୋଲି ପରିବେଶବିତ୍ମାନେ ପରାମର୍ଶ ଦେଇଛନ୍ତି।
ଇଏ ଯେହେତୁ ଯେଉଁ ନୂଆ ହାତୀଟି ଆସିଛି, ମାଇ ହାତୀଟି, ୟାର ଛୁଆ ତାଠୁ ବିଚ୍ଛିନ୍ନ ହେଇଯାଇଛି, ତେଣୁ ତାର ସେଥିଲାଗି ଟିକେ ମନରେ ଉଗ୍ର ସ୍ୱଭାବ ରହୁଥିବ। ତେଣୁ ଯଦି କୌଣସି କାରଣ ଯେତେ ଶୀଘ୍ର ଯଦି ଖୋଜିକିରି ବନ ବିଭାଗ ତା ଛୁଆଟିକି ଆଣି ତା ପାଖରେ ଛାଡ଼ିଦେବେ, ତାହେଲେ ଆଶା କରାଯାଉଛି ଯେ ସେ ନିଶ୍ଚିତ ଭାବରେ ଗୋଟେ ନର୍ମାଲ ସାଧାରଣ ଜୀବନଯାପନ କରିପାରିବ।
ଜଗତପୁରରେ ଥିଲାବେଳେ ସେ ବହୁ ଜାଗାରେ ଖଣ୍ଡିଆ ଖାବରା ହେଇଛି। ତାର ସୁସ୍ଥତା ମଧ୍ୟ ବହୁତ ଜରୁରୀ। ତାର କ୍ଷତ ଗୁଡ଼ାକୁ ଅତି ଶୀଘ୍ର କେମିତି ଠିକ୍ ହେବ ସେଥିପାଇଁ ଦୃଷ୍ଟି ଦେବା ଦରକାର, କାହିଁକିନା ହାତୀ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ମାଇ ହାତୀଟି ପହଞ୍ଚିବା ପରେ ତାର ଦେହରେ କିଛି କ୍ଷତ ଲକ୍ଷ୍ୟ କରାଯାଇଛି। ଜଗତପୁରରେ ଲୋକଙ୍କ ହୋହାଲ୍ଲାରେ ଉତ୍ତ୍ୟକ୍ତ ହୋଇ ଏଣେତେଣେ ପଶି ସେ କ୍ଷତାକ୍ତ ହୋଇଥିବା ଅନୁମାନ କରାଯାଉଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଆଣ୍ଟିବାୟୋଟିକ୍ ମାଧ୍ୟମରେ ଚିକିତ୍ସା କରାଯାଉଛି। ବଣୁଆ ହାତୀର ଚିକିତ୍ସା ସହ ହିଂସ୍ରତା କମାଇବା ବି ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। କିଛି ବର୍ଷ ତଳେ ନରହନ୍ତା ରାକେଶର ସଫଳ ଅପରେସନ କରିପାରିଥିବା ବନ ବିଭାଗ ପୂର୍ବ ଅଭିଜ୍ଞତା ଆଧାରରେ ପ୍ରକ୍ରିୟା ଜାରି ରଖିଛି। 20 ବର୍ଷର ବଣୁଆ ମାଇ ହାତୀ ସୁସ୍ଥ ହେବା ପରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ତାର ନୂଆ ଠିକଣା ନିର୍ଦ୍ଧାରଣ କରାଯିବ।
ଯେହେତୁ ପ୍ରଥମ ଦିନ ଅଛି, ଟିକେ ରେଷ୍ଟଲେସ୍ ଅଛି। ରୋଟେସନ୍ ବେସ୍ରେ ବିଭିନ୍ନ ଡକ୍ଟର ଜଗୁଛନ୍ତି ତାର। ଆଉ ଏମିତି ନାହିଁ, ଆମକୁ ଅସୁବିଧା ନାହିଁ। ଯେହେତୁ ଟ୍ରିଟମେଣ୍ଟରେ ବେଶୀ ଆଣ୍ଟିବାୟୋଟିକ୍ ଦେଲା, ଆଉ କିଛି ଅସୁବିଧା ନାହିଁ। ତାପରେ ଯାହା ଆମର PCF wild decision ନେବେ।
କାଠ ଖୁଆଡ଼ ଭିତରେ ମନେ ମନେ ଝୁରୁଛି ନିଜ ହାତୀ ଶାବକକୁ ନରହନ୍ତା ମାଇ ହାତୀ। ଏବଂ ଏପଟେ ଯଦି ବନ ବିଭାଗ ପକ୍ଷରୁ ତାକୁ ଖୁବ୍ ଶୀଘ୍ର ଟ୍ରାପ୍ କରାଯାଇ ମା ପାଖରେ ଛାଡ଼ି ଦିଆଯାଏ, ତେବେ ତାର ହିଂସ୍ରତା କମିବ ଏବଂ ଖୁବ୍ ଶୀଘ୍ର ଯଦି ବନ ବିଭାଗ ପକ୍ଷରୁ ଏବଂ ଡାକ୍ତରୀ ଟିମ୍ ଲଗାଯାଇ ତାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଆଯିବ, ନିଶ୍ଚିତ ଭାବରେ ଯେଉଁ ଉଦ୍ଧାର ହେଇଛି ଜଗତପୁର ଅଞ୍ଚଳରୁ ମାଇ ହାତୀ ଏବଂ ତାର ଅପରେସନ ସଫଳ ହେବ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ORHDC ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦ୍ୱାରା 3 ବର୍ଷ ଦଣ୍ଡାଦେଶ ହେବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କର ଅଡୁଆ ବଢ଼ିଯାଇଛି। ଏବେ ତାଙ୍କ ବିଧାୟକ ପଦ ଯିବ ନା ରହିବ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। 2 ବର୍ଷରୁ ଅଧିକ ଦଣ୍ଡାଦେଶ ହେଲେ ନିର୍ବାଚିତ ଲୋକପ୍ରତିନିଧିଙ୍କର ସଭ୍ୟପଦ ଯିବ ବୋଲି ନିୟମ ରହିଛି। ଆଉ ସେହି କ୍ରମରେ ମୋକିମଙ୍କର ବିଧାୟକ ପଦ ରଦ୍ଦ ହୋଇଛି ବୋଲି ଆଇନ ବିଶାରଦ ମତ ଦେଇଛନ୍ତି। ସେପଟେ ରାଜନୈତିକ ବିଶେଷଜ୍ଞ କହିଛନ୍ତି କି ଦଣ୍ଡାଦେଶ ପରେ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି, ତେଣୁ ସଭ୍ୟପଦ ଯାଇନପାରେ। ଏହାରି ଭିତରେ ମୋକିମଙ୍କ ବାବଦରେ AICCକୁ ଅବଗତ କରାଇଛି PCC।
ଅଡୁଆରେ ବିଧାୟକ ମହମ୍ମଦ ମୋକିମ 3 ବର୍ଷ ଜେଲ୍ ଦଣ୍ଡାଦେଶ ପଡ଼ିବ କି ଭାରି? ଯିବ କି ମୋକିମଙ୍କ ବିଧାୟକ ପଦ? Odisha Rural Housing Development Corporation ORHDC ଋଣ ଜାଲିଆତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦ୍ୱାରା 3 ବର୍ଷ ଦଣ୍ଡାଦେଶ ପାଇବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ବିଧାୟକ ପଦ ହରାଇଥିବା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ଆଇନଜୀବୀଙ୍କ କହିବା କଥା କି କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୁକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ ବି Representation of the People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଓ ପରେ ପରେ ଲାଲୁ ଯାଦବ ନିଜ ନିଜର ସଭ୍ୟ ପଦ ହରାଇଥିଲେ। କିନ୍ତୁ ଓଡ଼ିଶାରେ ଏପରି ହେବା ପ୍ରଥମ। ବିଧାନସଭାର ସର୍ବେସର୍ବା ବାଚସ୍ପତି ମୁକିମଙ୍କ ସଭ୍ୟ ପଦକୁ କାଏମ ରଖିପାରିବେ କି ନାହିଁ, ସେ ନେଇ ଆଇନଜୀବୀ ସନ୍ଦେହ ପ୍ରକାଶ ବି କରିଛନ୍ତି। ସେପଟେ ମୁକିମଙ୍କ ସଭ୍ୟ ପଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ରାଜନୈତିକ ସମୀକ୍ଷକ କହିଛନ୍ତି କି ଦଣ୍ଡାଦେଶ ପରେ ତାଙ୍କୁ ତୁରନ୍ତ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ସେ ଦୃଷ୍ଟିରୁ ତାଙ୍କର ସଭ୍ୟ ପଦ ରଦ୍ଦ ନ ହୋଇପାରେ। ତେବେ ଏନେଇ ବିଚାର ବିମର୍ଶ ଆବଶ୍ୟକ।
ଏ ଅର୍ଡରକୁ ସିଏ ଚ୍ୟାଲେଞ୍ଜ କରିପାରିବେ ମାନ୍ୟବର ହାଇକୋର୍ଟରେ ସିଆର୍ଏଲ୍ରେ, ଯେଉଁଥିରେ ସିଏ ପ୍ରେୟାର କରିବେ ଯେଉଁ ତାଙ୍କୁ ସେଣ୍ଟେନ୍ସ ହେଇଛି ତାକୁ ସସ୍ପେଣ୍ଡ କରିବା ପାଇଁ ଏବଂ ତା ଛଡ଼ା ଯେଉଁ ଜୋରିମାନା ହେଇଛି ତାଙ୍କୁ 50,000 ତାକୁ ଷ୍ଟେ କରିବା ପାଇଁ। ତାଙ୍କ ପାଖରେ ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅଛି, ଯାହାଫଳରେ ସେ ଏତିକି କରିପାରିବେ।
ଏଇଟା ଗୋଟେ କଥା, ସେ ଯଦି ନିର୍ବାଚନ ଲଢ଼ିବାକୁ ଯିବେ ତାଙ୍କୁ ଟିକେ ପ୍ରତିବନ୍ଧକ ହେଇଯିବ, ଏଇଟା ନିଶ୍ଚିତ ଭାବରେ କଥା। କିନ୍ତୁ ବର୍ତ୍ତମାନ ପାଇଁ ସିଏ ବିଧାୟକ ଅଛନ୍ତି ଏବଂ ଯେଉଁ ମାମଲାରେ ସିଏ ଅଭିଯୁକ୍ତ ହୋଇ ଦଣ୍ଡ ପାଇଛନ୍ତି, ସେ ସଙ୍ଗେ ସଙ୍ଗେ ତାର ଜାମିନ ମଧ୍ୟ ପାଇଛନ୍ତି। ମୁଁ ଭାବୁଛି ଇମିଡ଼ିଏଟଲି ତାଙ୍କ ପାଇଁ ଏଇଟା ହୁଏତ ଆପ୍ଲିକେବୁଲ୍ ହେବ ନାହିଁ।
କଂଗ୍ରେସ ବିଧାୟକ ଥିବାରୁ ମୁକିମଙ୍କ ଦଣ୍ଡାଦେଶ ବାବଦରେ ରାଜ୍ୟ କଂଗ୍ରେସ ଏଆଇସିସିକୁ ଅବଗତ କରାଯାଇଛି। ପିସିସି ସଭାପତି କହିଛନ୍ତି କି ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଏନେଇ ସେ କିଛି କହିବେ ନାହିଁ। ଯେହେତୁ ସେ ଦଳର ବିଧାୟକ ଅଛନ୍ତି, ତେଣୁ ଏ ବାବଦରେ ପିସିସି ପକ୍ଷରୁ ଏଆଇସିସିକୁ ଜଣାଇ ଦିଆଯାଇଛି। ପିସିସିର ଆକ୍ସନ ନେବାରେ କୌଣସି କ୍ଷମତା ନାହିଁ, କେବଳ ଏଆଇସିସିକୁ ଅବଗତ କରାଇପାରିବ।
କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମଜୀଙ୍କର ଯେଉଁଟା ହେଇଛି, କୋର୍ଟ ଫଇସଲା ହେଇଛି, ବର୍ତ୍ତମାନ ସେଟା ସବଜୁଡ଼ିସ୍ ଅଛି, କୋର୍ଟ ମ୍ୟାଟର କଥା, ସେଇ ଭିତରେ ଆମେ କୌଣସି ଟିପ୍ପଣୀ ଦେବାଟା ଅନୁଚିତ। ବର୍ତ୍ତମାନ ପୁଣି ସେ ହାଇକୋର୍ଟକୁ ଯିବେ କି ସୁପ୍ରିମକୋର୍ଟକୁ ଯିବେ, ତାର ପ୍ରୋସେସ୍ ରହିଛି। It is up to him to decide.
ସେପଟେ ଏନେଇ ଉଭୟ ମୁକିମ ଓ ତାଙ୍କ ଓକିଲ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସୂଚନା ମୁତାବକ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏବେ ହାଇକୋର୍ଟ ଯିବେ। ଓଆରଏଚଡିସି ଦୁର୍ନୀତି ମାମଲାରେ ତୁରନ୍ତ ଭିଜିଲାନ୍ସ କୋର୍ଟ ତତ୍କାଳୀନ ଏମଡି is ଅଧିକାରୀ ବିନୋଦ କୁମାରଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ, ଯେଉଁଥିରେ ଅଛନ୍ତି ମେଟ୍ରୋ ବିଲ୍ଡର୍ସ ପରିଚାଳନା ନିର୍ଦ୍ଦେଶକ ତଥା ବିଧାୟକ ମହମ୍ମଦ ମୁକିମ, ଓଆରଏଚଡିସିର ସେକ୍ରେଟାରୀ ସ୍ୱସ୍ତିରଞ୍ଜନ ମହାନ୍ତି ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷଧାରୀ ମହାନ୍ତି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜଗନ୍ନାଥଙ୍କୁ ନେଇ ରାଜନୀତି। ପଦଯାତ୍ରା ପ୍ରସ୍ତୁତି ବୈଠକରେ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଆଗରୁ ରାଜ୍ୟ ବାହାରେ ଓଡ଼ିଶାରୁ ଆସିଛି କହିଲେ ଲୋକେ ଜଗନ୍ନାଥ ପୁରୀକୁ ବୁଝାଉଥିଲେ, ପୁରୀଧାମରୁ ଆସିଛି କି ପଚାରୁଥିଲେ। ଜଗନ୍ନାଥ ଓଡ଼ିଆଙ୍କର ଏକ ପରିଚୟ ଥିଲେ, କିନ୍ତୁ ଏବେ ଓଡ଼ିଶାରୁ ଆସିଛ କହିଲେ ଲୋକେ ଓହ ନବୀନ ପଟ୍ଟନାୟକ ବୋଲି ପଚାରୁଛନ୍ତି। ରାଜ୍ୟ ବାହାରେ ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୁଳନା କରିବା ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଏହା ଅପମାନ। ପ୍ରଭୁ ଜଗନ୍ନାଥଙ୍କର ବିକଳ୍ପ ଭାବରେ ନବୀନ ପଟ୍ଟନାୟକଙ୍କୁ ଯଦି ବିଜେଡି ନେତାମାନେ ଦେଖୁଛନ୍ତି, ତେବେ ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ ବୋଲି ସେ କହିଛନ୍ତି।
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ। ପ୍ରଭାବ ଦେଖୁଛି। ଆଜି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହେଇଛି। ଏଇଟା ହେଉଛି ଆମ ସବୁଯାକ ବଡ଼ ପୁଞ୍ଜି।
ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଯେ କଥା ଶୁଣିନି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ୟାଠୁ ଆଉ କଦର୍ଯ୍ୟ ମାନସିକତା, କଦର୍ଯ୍ୟ ଚାଟୁକାରିତା କିଛି ନ ହେଇପାରେ ଏବଂ ଓଡ଼ିଶାବାସୀଙ୍କ ପାଇଁ ୟାଠୁ ବଡ଼ ଅପମାନ କିଛି ବି ନ ହେଇପାରେ। ଏକଥା କହିବାରେ କିଛି ଦ୍ୱିରୁକ୍ତି ନାହିଁ।
ଯେଉଁ କଥା ଚାଣକ୍ୟଙ୍କର ବାଣୀ ଅଛି, ଅତି ଗର୍ବେ ହତଲଙ୍କା, ଏଠି ଅତ୍ୟନ୍ତ ଅହଙ୍କାରର ଶୀର୍ଷରେ ଯେତେବେଳେ ବିଜୁ ଜନତା ଦଳ ପହଞ୍ଚିଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଲ୍ଟରନେଟିଭ ହିସାବରେ ଯଦି ତାଙ୍କ ଦଳର ନେତାଙ୍କୁ ସେମାନେ ଦେଖିବା ଆରମ୍ଭ କରିଛନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ଛତିଶଗଡ଼ରେ ଓଡ଼ିଆ ଶ୍ରମିକ ପରିବାରର 4 ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। କୁମ୍ଭାରୀ ଥାନା ଅଧୀନସ୍ଥ କପସଦା ଅକୋଲା ରୋଡରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ପୁଅ ଏବଂ ଝିଅଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ଭୋଳାନାଥ ଯାଦବ, ତାଙ୍କର ସ୍ତ୍ରୀ ନୀଳା ଯାଦବ, ଝିଅ ମୁକ୍ତା ଏବଂ ପୁଅ ପ୍ରମୋଦ। ତେବେ ମୃତକ ଭୋଳାନାଥ ବଲାଙ୍ଗୀର ସିନ୍ଧେକେଲା ଥାନା ଅଞ୍ଚଳର ଦେଢ଼ ଗାଁର ମୂଳ ବାସିନ୍ଦା। ତେବେ ବିଗତ 12 ବର୍ଷ ଧରି ସେ ଛତିଶଗଡ଼ର କୁମ୍ଭାରୀ ଥାନା ଅଧୀନସ୍ଥ କସପଦା କ୍ଷମା କରିବେ କପସଦା ଅକୋଲା ରୋଡରେ ଥିବା ପୁନାରାମ ଟଣ୍ଡନଙ୍କର ବଗିଚାରେ ରହି କାମ କରୁଥିଲେ ଏବଂ ପରିବାର ମଧ୍ୟ ସେହି ବଗିଚା ପରିସରରେ ଥିବା ଏକ ଗୃହରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଭୋଳାରାମ ତାଙ୍କର ସ୍ତ୍ରୀ ଏବଂ ପୁଅ ଝିଅଙ୍କୁ କେହି ହତ୍ୟା କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ କୁମ୍ଭାରୀ ଏବଂ ଦୁର୍ଗ ଥାନା ଅଧିକାରୀ ପହଞ୍ଚି ଫରେନ୍ସିକ୍ ଟିମ୍ ଓ ସନ୍ଧାରୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଦୁର୍ବୃତ୍ତ ମୃତକଙ୍କ ଘରୁ ଲକ୍ଷାଧିକ ଟଙ୍କାର ଲୁଟ୍ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହି ଘଟଣାରେ ଛତିଶଗଡ଼ର କୁମ୍ଭାରୀ ପୋଲିସ ମୃତ ଭୋଳାନାଥଙ୍କର ସାନ ଭାଇ ଓ 2 ବନ୍ଧୁଙ୍କୁ ଗିରଫ କରିଛି। ଫାର୍ମହାଉସରେ ଅନୈତିକ କାମ ଏବଂ ଟଙ୍କା ରୋଜଗାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
छोटे भाई के ऊपर और दो दोस्त के ऊपर गिरफ्तारी हुई है यहाँ पे। तीन अभी अरेस्ट हुए हैं, कल मीडिया के सामने किया जाएगा डिस्क्लोज।
सीन रिक्रिएशन करा जाएगा।
हाँ, मालूम चला प्रॉपर्टी डिस्प्यूट और पैसों के लिए हुआ है। उस छोटे भाई के पास 5 लाख रुपए भी घर से रिकवर हुआ है। जो मरा है और उसका छोटा भाई दोनों गैम्बलिंग में भी उनके खिलाफ एफआईआर है 2020 का, उसी को लेके आपस में लड़ाई हुआ होगा पैसों को लेके।
ଜାଭିୟର ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଜନେସ୍ ଏକ୍ସିଲେନ୍ସି ସମିଟ୍ 2022। ପରିବର୍ତ୍ତିତ ବ୍ୟବସାୟିକ ଦୃଶ୍ୟପଟରୁ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ କିଭଳି ନିଜର ମନପସନ୍ଦର କାମ ବାଛିବେ, ଏହା ସେମାନଙ୍କର କ୍ୟାରିୟରକୁ କେତେ ଦୂର ପ୍ରଭାବିତ କରିପାରିବ ତାହା ଉପରେ ବିସ୍ତୃତ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଏକ୍ସପର୍ଟମାନେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ହୋଟେଲ ପିପୁଲ ପଦ୍ମଜା ପ୍ରିମିୟମ ପକ୍ଷରୁ ଏଥର ଆୟୋଜିତ ହୋଇଛି ଦାଣ୍ଡିଆ ଡିସ୍କୋ ଧମାକା। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ବର୍ଷର ବ୍ୟବଧାନରେ ଏଥର ପାର୍ବଣର ମାହୋଲ ଫେରିଥିବାରୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ 6 ଦିନ ଧରି ଦାଣ୍ଡିଆ ଧମାକା ଆୟୋଜନ କରାଯାଉଛି। ଏଥର କାର୍ଯ୍ୟକ୍ରମରେ ବଲିଉଡର ତାରକା ଓ ଡିଜେ ଯୋଗଦେବେ।
ଟିକେଟ୍ସ ଆମେ ରଖିଛୁ 2499, 2499 କରିକି ଚାର୍ଜ ହେଉଛି।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସିଦ୍ଧ ତାରକାଙ୍କ ସହ ବିଭିନ୍ନ ପ୍ରକାରର ଖାଦ୍ୟର ପସରା ମଧ୍ୟ ଆୟୋଜନ କରାଯାଇଛି।
ତାକୁ ଛାଡ଼ିକିରି ଆମର ସବୁ ତାର ମେନ୍ ଆଟ୍ରାକ୍ସନ୍ ହେଉଛି କି ତା ଥିମ୍ ହେଉଛି ଆମ ପୁରା ରାଜସ୍ଥାନୀ ଥିମ୍ ବେସ୍ରେ କରୁଛୁ।
ଗ୍ରାହକମାନେ ଦାଣ୍ଡିଆ ନୃତ୍ୟ ସହିତ ନିଜ ପସନ୍ଦର ଗରମାଗରମ ଖାଦ୍ୟ ଖାଇବାର ସୁଯୋଗ ପାଇବେ।
ଆଉ ମେନ୍ ଆଟ୍ରାକ୍ସନ୍ ଏଇ ଜାଗାର ଲୋକେସନର ଷ୍ଟେ ଭାଉଚର ଆଉ ଫୁଡ୍ ଭାଉଚର ଦେବୁ।
ଏ ଦାଣ୍ଡିଆ ଧମାକାରେ ଭାଗ ନେବା ପାଇଁ କପଲ ଯୋଡ଼ିଙ୍କ ପାଇଁ 2499 ଟଙ୍କା ଫି ରହିଛି ବୋଲି କହିଛନ୍ତି ପିପୁଲ ପଦ୍ମଜା ପ୍ରିମିୟମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୁବ୍ରତ ଦାସ।
ଆଉ this is a big event for ସବୁ କିଛି ଗୋଟେ ଟିକେଟ୍ରେ ସବୁ କିଛି ମିଳୁଛି, ଏଣ୍ଟରଟେନମେଣ୍ଟ ପ୍ଲସ୍ ଫୁଡ୍। ଆଉ ତାଙ୍କୁ କିଛି ଅଲଗା କିଛି ଆମ ଜାଗାର ଲୋକେସନର ଷ୍ଟେ ଭାଉଚର ଆଉ ଫୁଡ୍ ଭାଉଚର ଦେବୁ। ଆଉ this is ବର୍ଷର ବ୍ରେକ୍ ପରେ ଏଟା ରିଷ୍ଟାର୍ଟ କରିଛୁ। ଏଟାର ମେନ୍ ଖାସିୟତ ହେଉଛି ଏଟା ଇଭେଣ୍ଟର ହେଲା ଏଣ୍ଟରଟେନମେଣ୍ଟ ଆଉ ଫୁଡ୍। ଏଣ୍ଟରଟେନମେଣ୍ଟ ସାଙ୍ଗରେ ଏଣ୍ଟରଟେନମେଣ୍ଟ ବେସିକଲି ହାଇଲାଇଟ୍ ହେଉଛି ଆମର ଡିଜେ ସାକିବ। ଆମର ଯିଏ ଆଙ୍କର ଅଛନ୍ତି, ସିଏ ଗୋଟେ ମିସ୍ ଇଣ୍ଡିଆ କଣ୍ଟେଷ୍ଟ ୱିନର ଅଛନ୍ତି, ତାଙ୍କ ନାଁ ହେଲା ଶେଫାଲି ଉଦ୍ଗାତା। ସିଏ ପୁରା ଏଣ୍ଟାୟାର ଇଭେଣ୍ଟକୁ ପରିଚାଳିତ କରିବେ, ସେ ପୁରା ଏଣ୍ଟାୟାର ଇଭେଣ୍ଟକୁ ଚଳେଇବେ।
ଆମ ପାଖରେ ଯେ କ୍ରାଉଡ୍ ଆମେ ଏକ୍ସପେକ୍ଟ କରୁছি, ସବୁ କିସମର କ୍ରାଉଡ୍ ଏକ୍ସପେକ୍ଟ କରୁଛି, young as well as elderly ଲୋକ ବି ରହିବେ। আর ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଭିତରେ ବି ତା ଛଡ଼ା ବି ଲାକି ଡ୍ରଜ୍ ଅଛି, best couple of the evening, best child of the evening, ସେମିତି ଟାଇପ୍ର କିଛି କିଛି ପ୍ରାଇଜ୍ ବି ଅଛି ସାର୍।
ଯେଉଁ ଡିଜେ କମ୍ବିନେସନ୍ ସହିତ ଦାଣ୍ଡିଆ ଫେଷ୍ଟିଭାଲ କରୁଛୁ ରାଜସ୍ଥାନୀ କନସେପ୍ଟରେ, ସେଇଟା ଏଇଟା ୱିଥ୍ ଏ ବ୍ୟାଣ୍ଡ, ଡିଜେ ଆଉ ଡ୍ୟାନ୍ସ ଗ୍ରୁପ୍। ଚାର୍ଜେସ୍ ରଖିଛୁ ପର୍ କପଲ୍ 2499 ଟଙ୍କା, ଆଉ ସିଙ୍ଗଲ ଷ୍ଟାଗ୍ ରଖିଛୁ 1499 ଟଙ୍କା, ଆଉ ଛୁଆମାନଙ୍କ ପାଇଁ ରଖିଛୁ 999 ଟଙ୍କା।
ଘୁଞ୍ଚି ଘୁଞ୍ଚି ଯାଉଛି ଅମ୍ବାପାଲି ଓ ବରଗଡ଼ ସହରକୁ ଯୋଡୁଥିବା ହାଇଲେବୁଲ ବ୍ରିଜ୍ ନିର୍ମାଣ କାମ। 3 ବର୍ଷ ବିତିବାକୁ ବସିଥିଲେ ବି ଜିରା ନଦୀରେ ସରୁନି ପୋଲ ନିର୍ମାଣ। ସେପଟେ ବନ୍ୟା ଜଳରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଥିବାରୁ ବରଗଡ଼ ଅମ୍ବାପାଲି ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ଅଧ କିଲୋମିଟର ରାସ୍ତା ପାଇଁ ଅମ୍ବାପାଲି ବାସିନ୍ଦାଙ୍କୁ 7 କିଲୋମିଟର ବାଟ ବୁଲିବାକୁ ପଡୁଛି।
ବରଗଡ଼ରୁ ଅମ୍ବାପାଲିକୁ ସଂଯୋଗ କରୁଥିବା ଜିରା ନଦୀରେ ହାଇଲେବୁଲ କଂକ୍ରିଟ ବ୍ରିଜ୍ ନିର୍ମାଣ କାମ ଚାଲିଛି ଯେ ଚାଲିଛି। ନଦୀରେ ଥିବା ଲୁହା ପୋଲକୁ ଭାଙ୍ଗି 13 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ 2018 ମସିହାରୁ କାମ ଆରମ୍ଭ ହେଲାଣି। ବରଗଡ଼ ସହର ଗାନ୍ଧୀ ଛକ, ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ପୋଲ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। 2020 ନଭେମ୍ବର 2 ତାରିଖ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ଶେଷ କରିବାକୁ ସରକାର ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୋଲ ନିର୍ମାଣ କାମ ଆଜି ଯାଏଁ ସରିନାହିଁ। ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି ପରେ ବି ପୋଲ ନିର୍ମାଣ କାମ ଘୁଞ୍ଚି ଘୁଞ୍ଚି ଯାଉଛି।
ଗତ 2018 ମସିହା ଅକ୍ଟୋବର ମାସରୁ ଆମର ଜିରା ବ୍ରିଜ ବଢ଼ିଆ କରି ଚଲୁଥିଲା, ଆମେ ଭାଙ୍ଗିଦେଲେ, ମାନେ ପୁରୁଣା ଜିରା ବ୍ରିଜ, ଆଉ ନୂଆ ଜିରା ବ୍ରିଜ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାର ସାଙ୍ଗେ ଗୋଟେ ଆପ୍ରୋଚ୍ ରୋଡ଼ ଦେଲେ, ସେ ଆପ୍ରୋଚ୍ ରୋଡ଼ର ଦୁରବସ୍ଥା କହିଲେ ନାଇଁ ସରେ।
ଯେନ୍ ଆପ୍ରୋଚ୍ ରୋଡ଼ ଆମକୁ ଦେଇଛନ୍, ସେ ରୋଡ଼ ମନୁ ଚାଲବାଟା ପାଠଘର ପାଟେ ଭଇଁସ ବି ଚାଲବା ଲାଗି କଡ଼ା ହେଇଯିବା ସେ ଜାଗାରେ। ସେ ନେତାମାନେ ଆସନ୍, ସେ ସ୍ଥାନୀୟ ପ୍ରଶାସନ ଆସନ୍, ସେ ଜିଲ୍ଲାପାଳ ଆସନ୍ କି ଏସ୍ପି ଆସନ୍, ଆଉ ସେ ବାଇପାସ୍ ରୋଡ଼ରେ ଚାଲି ଯାଉନ୍, ତାରପରେ ଦେଖିବେ ଯେ ଅମାପାଲିର ଦାବିଟା ଯଥାର୍ଥ ହେ କି ନୁହେଁ।
4 ବର୍ଷ ପରେ ବି ବ୍ରିଜ୍ ନିର୍ମାଣ କାମ ସରିନାହିଁ। ବରଂ ନିମ୍ନମାନର କାମ ଯୋଗୁଁ ବନ୍ୟାରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ୍ ରାସ୍ତା ଧୋଇ ଯାଇଥିବାରୁ ଅମ୍ବାପାଲିବାସୀଙ୍କ ସହ ବରପାଲି, ବିଜେପୁର, ବଲାଙ୍ଗୀର ପଟୁ ଆସୁଥିବା ଲୋକଙ୍କୁ ଅଧା କିଲୋମିଟର ରାସ୍ତା ପାଇଁ 7 କିଲୋମିଟର ବୁଲିବାକୁ ପଡୁଛି। ପୋଲ କାମ ତୁରନ୍ତ ସାରିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଅମ୍ବାପାଲି ଛକରେ ଟାୟାର ଜାଳି ବରଗଡ଼ ବଲାଙ୍ଗୀର ସୋନପୁର ରାସ୍ତାକୁ ଅବରୋଧ କରିଛନ୍ତି। ଅନ୍ୟପକ୍ଷରେ କରୋନା କଟକଣା ଯୋଗୁଁ ବିଳମ୍ବିତ ପୋଲ କାମ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଓ ଉଚ୍ଚମାନର ଆପ୍ରୋଚ୍ ରାସ୍ତା ତିଆରି ହେବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
4 ମାସ ଭିତରେ 8 ଥର ବ୍ରିଜ ଧସକିଲାନ। ଯୁଡ଼େ ପୋଲରେ ମାତ୍ର କେନ୍ତାକିରି ଏଡ଼େ ବଡ଼ ବ୍ରିଜରୁ ପାଣି ଯିବା? ତ ସେଥିର୍ଲାଗି ଲୋକଙ୍କର ଦାବି ହଉଛେ ସେନ କମ ସେ କମ 20-25ଟା ପୋଲ ତଲ ଉପରେ ଦେଇକରି ବ୍ରିଜକେ ଉଚ୍ଚା କରବାର୍ ଲାଗି ଲୋକଙ୍କର ଦାବି ହଉଛି, ଯେନ୍ଟାକି ସ୍କୁଲ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଢ଼ା ବୁଢ଼ୀ ହସ୍ପିଟାଲ ଯିବାର ଲାଗି ଅସୁବିଧା ହଉଛେ।
ଭିତରେ ଜାଣିଛନ୍, 2 ବର୍ଷ କୋଭିଡ଼ ଲାଗି ବି ସବୁ ପ୍ରକାର ଅଫିସ୍ ପାତିର ସବୁ ବନ୍ଦ ବାନ୍ଦ ଥିଲା, କି ମାନେ ରେଷ୍ଟ୍ରିକ୍ସନ୍ ଥିଲା ସବୁ। ତ ଟିକେ ଡିସିଜନ୍ ଡେରି, ସେ ଡିସିଜନ୍ ଡେରି ହେବାର ଦ୍ୱାରା ଅଲ୍ଟିମେଟଲି ଆମେ ସାଇଟ୍ରେ ବି କେତେଟା କାମ ଆମେ ପଛେଇ ଯାଇଛୁ। ମାର୍ଚ୍ଚ ଆପଣଙ୍କର 23 ଯାଏ ସାରବାର ଲାଗି ଚେଷ୍ଟା କରୁଛୁ।
ପୂର୍ବରୁ ଆରଡିସି ଦେଇଥିବା ପ୍ରତିଶ୍ରୁତି ବି ଫେଲ୍ ମାରିଛି। ଏବେ ପୁଣି ପୂର୍ତ୍ତ ବିଭାଗ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ପୁଣି ଜୋରଦାର ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।